ଦୁବାଇ ୟୁଥ୍ ଏସିଆନ୍ ପାରା ଗେମ୍ସ 2025 ପାଇଁ ମନୋନୀତ ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳି। ଆର୍ଚେରୀରେ ଭାଗ ନେବେ ପାୟଲ ନାଗ। ସେହିପରି 100 ଏବଂ 200 ମିଟର ଦୌଡ଼ ଏବଂ ଲଙ୍ଗ ଜମ୍ପରେ ଭାଗ ନେବେ ଜାନକୀ ଓରାମ। ଡିସେମ୍ବର 7ରୁ 14 ତାରିଖ ଯାଏଁ ଚାଲିବ ଏସିଆନ୍ ପାରା ଗେମ୍ସ। ପୂର୍ବରୁ ଜାନକୀ ସପ୍ତମ ଅନ୍ତର୍ଜାତୀୟ ଇଣ୍ଡିଆନ୍ ଓପନ୍ ପାରା ଆଥଲେଟିକ୍ସ ପ୍ରତିଯୋଗିତାରେ ଲଙ୍ଗ ଜମ୍ପରେ ସ୍ୱର୍ଣ୍ଣ, 100 ମିଟରରେ ରୌପ୍ୟ ଏବଂ 200 ମିଟରରେ କାଂସ୍ୟ ପଦକ ଜିତିଥିଲେ। ଏହାବାଦ ଚତୁର୍ଦ୍ଦଶ କନିଷ୍ଠ ଏବଂ ସର୍ବକନିଷ୍ଠ ଜାତୀୟ ପ୍ରତିଯୋଗିତାରେ ତିନିଟି ସ୍ୱର୍ଣ୍ଣ ସହିତ ଖେଲୋ ଇଣ୍ଡିଆ ପାରା ଗେମ୍ସରେ 100 ମିଟରରେ ରୌପ୍ୟ ପଦକ ହାସଲ କରିଥିଲେ ଜାନକୀ। ୟୁଥ୍ ଏସିଆନ୍ ପାରା ଗେମ୍ସକୁ ନେଇ କେମିତି ରହିଛି ପ୍ରସ୍ତୁତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପ୍ରଥମ ପ୍ରୟାସରେ ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ, ଆଉ ବର୍ଷକ ଭିତରେ ଆଠଟି ଜାତୀୟ ସ୍ତରରେ ପଦକ ମଧ୍ୟ ସେ ହାସଲ କରିଛନ୍ତି। ଆଉ ବର୍ତ୍ତମାନ ସେ ଦୁବାଇରେ ହେବାକୁ ଥିବା ଏସିଆନ୍ ୟୁଥ୍ ପାରା ଗେମ୍ସ ପାଇଁ ମନୋନୀତ ହୋଇଛନ୍ତି। ସେ ହେଉଛନ୍ତି ଜାନକୀ ଓରାମ। ତାଙ୍କ ସହିତ ଆଲୋଚନା କରିବା, କେମିତି ରହିଛି ତାଙ୍କ ପ୍ରସ୍ତୁତି ସେ ବିଷୟରେ ଜାଣିବା। ଜାନକୀ, କ'ଣ କହିବେ? ବର୍ତ୍ତମାନ ଆପଣ ଦୁବାଇରେ ହେବାକୁ ଥିବା ୟୁଥ୍ ଏସିଆନ୍ ପାରା ଆଥଲେଟିକ୍ସ ପାଇଁ ମନୋନୀତ ହୋଇଛନ୍ତି। କ'ଣ କ'ଣ ଇଭେଣ୍ଟରେ ଆପଣ ଖେଳିବେ ଆଉ କେମିତି କ'ଣ ମାନେ ପ୍ରସ୍ତୁତି ରହିଛି ଆପଣଙ୍କର?
ପ୍ରସ୍ତୁତି ତ ରହିଛି। ମୋର 100 metre, 200 metre long ଜମ୍ପରେ ମୋର ସିଲେକ୍ସନ୍ ହେଇଛି। ସେଥିପାଇଁ ମୁଁ ବହୁତ ପ୍ରିପେୟାର କରିଛି, ଭଲ ଟ୍ରେନିଂ ବି କରିଛି ଆଉ ଭଲ କରିବି ବୋଲି ଭାବୁଛି।
ଆଚ୍ଛା, ଆପଣ ସମ୍ବଲପୁରରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଏଠି ଆସିକି ଟ୍ରେନିଂ ନେବା, ଯେମିତି ଆପଣ କହୁଥିଲେ ଯେ ଫାର୍ଷ୍ଟ ସିଲେକ୍ସନରେ ଆପଣ ମାନେ ଯେଉଁ ଟ୍ରାଏଲ୍ ଦେଇଥିଲେ ତା ଦେହରେ ସିଲେକ୍ଟ ହେଇଥିଲେ, କେମିତି ଥିଲା ଆପଣଙ୍କର ସେ ଜର୍ଣ୍ଣି? କେବେଠୁ ଆରମ୍ଭ କରିଥିଲେ?
ମୁଁ 2024ରୁ ଷ୍ଟାର୍ଟ କରିଥିଲି। ଫାଷ୍ଟ ଷ୍ଟେଟ୍ ମିଟ୍ ଖେଳିଥିଲି, ସେଇଥିରୁ ସିଲେକ୍ସନ୍ ହେଇକି ନ୍ୟାସନାଲ୍ ଯାଇଥିଲି। ତାପରେ ମୋର ପ୍ରାକ୍ଟିସ୍ ଜାରି ରଖିଲି। କୋଚ୍ ମୋତେ ବହୁତ ବହୁତ ସପୋର୍ଟ କରିଲେ ଆଉ ସେଇଟା ମୁଁ ଭଲ ଟ୍ରେନିଂ କରିଲି, ସେଇଥିପାଇଁ ସିଲେକ୍ସନ୍ ହେଇଗଲି। ବହୁତ ଖୁସି ଲାଗୁଛି।
ଆଚ୍ଛା, ତ ଏବେ ଆପଣ ଦୁବାଇ ଯିବେ, ସେଠି ଯାଇକି ଆମର ଯଦି ଦେଖିବା ଦୁଇ ଜଣ ଓଡ଼ିଆ ସିଲେକ୍ଟ ହେଇଛନ୍ତି, ଆପଣ ଆଉ ପାୟଲ ନାଗ, ତ କେମିତି ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଇଣ୍ଟରନ୍ୟାସନାଲ ଇଭେଣ୍ଟ ଦୁବାଇରେ ବହୁତ ସାରା ଇଣ୍ଟରନ୍ୟାସନାଲ ପ୍ଲେୟାର ଥିବେ, ତା ଭିତରୁ ଦୁଇ ଜଣ ଓଡ଼ିଆ ଆପଣ ବି ଅଛନ୍ତି।
ଆଜ୍ଞା, ସେଇଟା ତ ବହୁତ ଭାଗ୍ୟର କଥା, କାହିଁକି ମୁଁ ଏତେ କମ୍ ବର୍ଷରେ ବି ସିଲେକ୍ସନ୍ ହେଇଯାଇଛି, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଟ୍ରାଏ କରିବି ମୋର ଭଲ ପରଫର୍ମାନ୍ସ ଦେବାକୁ ଆଉ ଏତେ ଦିନ ଟ୍ରେନିଂ କରିଛି ମାନେ ଭଲ ହିଁ କରିବି।
ତିନୋଟି ଇଭେଣ୍ଟ ଆପଣଙ୍କର ଅଛି, ରନିଂ ରହିଛି, ତା ସହିତ ଲଙ୍ଗ ଜମ୍ପ ମଧ୍ୟ ରହୁଛି। ଆମେ ଯଦି ବର୍ତ୍ତମାନ ଦେଖିବା ପାରା ଆଥଲେଟ୍ଙ୍କର ଅଲିମ୍ପିକ୍ସରେ ମଧ୍ୟ ଆମେ ଦେଖିଥିଲେ ବହୁତ ଭଲ ପରଫର୍ମାନ୍ସ ରହୁଛି, ବହୁତ ମାନେ ବର୍ତ୍ତମାନ ବହୁତ ଗ୍ରୋ କରୁଛନ୍ତି ସମସ୍ତେ। ତ ପର୍ଟିକୁଲାର ଆପଣଙ୍କ କ୍ଷେତ୍ରରେ ଯଦି ଦେଖିବା ବା ଆମ ଓଡ଼ିଶାରେ କେମିତି ସୁଯୋଗ ରହିଛି ଆଉ କେମିତି ଆପଣ ତାକୁ ୟୁଟିଲାଇଜ୍ କରୁଛନ୍ତି?
ମ୍ୟାମ୍, ମୁଁ ତ ସବୁବେଳେ ଚାହେଁ ଯେ ମୁଁ ମୋର ଭଲ କରିବି। ମୁଁ ଦେଖେନି ସେମାନେ କେମିତି କରୁଛନ୍ତି। ମୁଁ ଚାହେଁ ମୁଁ ସବୁବେଳେ ମୋର କେମିତି ବେଷ୍ଟ ଦେବି, ମୁଁ ମେଡ଼ାଲ୍ ନେଇକି ଆସିବି। ଏଇଟା ଗୋଟେ ମୋର ସବୁବେଳେ ଜିଦି ରହେ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏତେ ଆଗକୁ ଆସିପାରିଛି।
କେତେ ସମୟ ଏଇ ଅଭ୍ୟାସରେ ଦିଅନ୍ତି ଆପଣ? କେଉଁ କେଉଁ ସମୟ ଦିଅନ୍ତି ଆଉ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି?
ମ୍ୟାମ୍, ସକାଳୁ ତ ମୁଁ 3 ଘଣ୍ଟା ଟ୍ରେନିଂ କରୁଛି, ସନ୍ଧ୍ୟାରେ 3 ଘଣ୍ଟା। ଆଉ ନିଜକୁ ଫିଟ୍ ରଖିବା ପାଇଁ ଭଲ ଏକ୍ସରସାଇଜ୍ ଦରକାର, ଭଲ ଟ୍ରେନିଂ ଦରକାର, ସବୁକିଛି କରୁଛି।
2024ରୁ ମାତ୍ର ବର୍ଷକ ଭିତରେ ଆପଣ ଆରମ୍ଭ କରିଛନ୍ତି କ୍ୟାରିୟର, କିନ୍ତୁ ଏଇ ବର୍ଷକ ଭିତରେ ଯେମିତି ଆପଣ କହୁଥିଲେ ପୂର୍ବରୁ ଯେ ଆଠଟି ମେଡ଼ାଲ ପାଇସାରିଛନ୍ତି, କେଉଁ କେଉଁ ଇଭେଣ୍ଟ ଥିଲା ଆଉ ସେ ବିଷୟରେ ଟିକେ ଡିଟେଲ୍ କୁହନ୍ତୁ।
ଫାଷ୍ଟ ତ ମୁଁ ଖେଳିଥିଲି ଚେନ୍ନାଇରେ, ସେଇଟା ଥିଲା ମୋର ନ୍ୟାସନାଲ୍। ସେଇଠି ମୋର ବ୍ରୋଞ୍ଜ ମେଡ଼ାଲ୍ ଥିଲା, କାହିଁକି ଫାଷ୍ଟ ଟାଇମ୍ ଥିଲା, ସେତେବେଳେ କିଛି ଏତେ ପ୍ରାକ୍ଟିସ୍ ନଥିଲା। ଆଉ ତାପରେ ଖେଳିଥିଲି ଖେଲୋ ଇଣ୍ଡିଆ ଖେଳିଥିଲି ମାର୍ଚ୍ଚରେ, ସେଇଥିରେ ମୋର ସିଲଭର ଥିଲା। ସେଥିରେ ମୁଁ ଗୋଟେ ଇଭେଣ୍ଟ କରିଥିଲି। ତାପରେ ଓପନ୍ ଇଣ୍ଟରନ୍ୟାସନାଲ୍ ଯେଉଁ ଗୋଟେ ହେଇଥିଲା ବାଙ୍ଗାଲୋରରେ, ସେତେବେଳେ ମୁଁ 100 metre, 200 metre long ଜମ୍ପରେ ଗୋଲ୍ଡ ଥିଲା, ଆଉ 200 ମିଟରରେ ବ୍ରଞ୍ଜ ଥିଲା ଆଉ 100 ମିଟରରେ ସିଲଭର ଥିଲା।
କ'ଣ ଲକ୍ଷ୍ୟ ଅଛି ଆଗକୁ?
ଆଗକୁ ଭଲ ଭଲ ମାନେ ଓଡ଼ିଶା, ଇଣ୍ଡିଆକୁ ମୋତେ ରିପ୍ରେଜେଣ୍ଟ ଗୋଲ୍ଡ ମେଡ଼ାଲରେ କରିବାର ଅଛି। ଯେହେତୁ ଓଡ଼ିଶାକୁ କରୁଛି ମୁଁ, ମୋତେ ଇଣ୍ଡିଆରେ କରିବାର ଅଛି।
ଜାନକୀ ଓରାମ ତାଙ୍କର ଅନୁଭୂତି କହୁଥିଲେ ବା ଆଗକୁ ଯେଉଁ ଦୁବାଇ ଇଣ୍ଟରନ୍ୟାସନାଲ ଅଛି, ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ ଅଛି, ତା ଦେହରେ କେମିତି ଭଲ ପ୍ରଦର୍ଶନ କରିବେ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟିଏ ଲକ୍ଷ୍ୟ ରହିଛି, ରାଜ୍ୟ ଆଉ ଦେଶ ପାଇଁ କିଭଳି ସୁନାମ ଅର୍ଜନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।